ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆଜିର ସକାଳରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ମୁଁ ଗାଁ, ମାନେ ଆମ ମା ଘର ଗାଁକୁ ଯାଉଛି। ଏବେ ଠିଆ ହେଇଛି ତାରାତାରିଣୀରେ ଯିବା ପାଇଁ। ଏବେ ଆମେ ବୁଢ଼ାଆମ୍ବ ପହଞ୍ଚିଗଲୁ। ଗୋଟେ କାର୍ ଯାଉଥିଲା, ଆମେ ସେଠୁ ପୋଲସରା ବାହାରି ପଡ଼ିଲୁ। ତାଙ୍କର ପୋଲସରାଠୁ ଆଉ 3 କିଲୋମିଟର ଦୂର। ପୁଣି ଆମେ ଗୋଟେ ଅଟୋରେ ଯାଇକି ଏବେ ତାଙ୍କ ଘରେ ପହଞ୍ଚିଲୁ। ଆମର ଝିଆରୀ ଆଉ ପୁତୁରାର ଆଜି ବର୍ଥଡ଼େ ହେଉଛି, ବଡ଼ ଭାଇର ଝିଅ ଆଉ ସାନ ଭାଇର ପୁଅର। ଏବେ ମୁଁ ପହଞ୍ଚି ମନ୍ଦିରକୁ ଟିକେ ବୁଲିବାକୁ ଯାଇକି କାକୁଡ଼ି ଟିକେ କାଟିଦେଲି। ଏପଟେ ମୋ ମାଆ ବି, ସେ ତ ଚାଲିପାରୁନି, ତାକୁ ଧରିଲେ ସେ ଚାଲୁଛି। ତାକୁ ଧରି ଆମେ ଟିକେ ମନ୍ଦିର ଗଲୁ। ସେଠି ପରିବା ପତ୍ର କଟା ହେଉଥିଲା, ସେଠି ଟିକେ କାକୁଡ଼ି କାଟିଦେଲି। ଏପଟେ ଆମ ପୁତୁରା ଟିକେ ଇଏ କରୁଛି ଆଉ ତାକୁ କହୁଛି, ସେ କହୁଛି ବ୍ଲଗ୍ରେ ମୁଁ ଆସିବିନି। ମୁଁ ତା ଆଡ଼େ ଟିକେ କ୍ୟାମେରା ପକାଇଦେଲି। ତାପରେ ଆମ ଝିଅ କହିଲା, ଯେଉଁ ମନ୍ଦିରରେ ଯାହା ମାଗିବ ମିଳିବ। ମୁଁ ଟିକେ ମୁଣ୍ଡିଆ ମାରିବାକୁ ପଳେଇଲି। ଏପଟେ ତାଙ୍କର ଶିବ ମନ୍ଦିରରେ ଆଜି ରୋଷେଇ ହେଉଛି, ପିଲାମାନଙ୍କର ବର୍ଥଡ଼େ ବୋଲି। ଦେଖନ୍ତୁ, ଏଇଠି ଭୋଜି ହେବ। ସବୁ ରୋଷେଇ କେତେ ସରିଲାଣି ଆଉ କେତେ ଚାଲିଛି। ଏଠି ଆମର ସବୁ ପିଲାମାନେ ହାଇ କରୁଛନ୍ତି। ମୁଁ କାକୁଡ଼ି କାଟୁଛି। ଏପଟେ ସେ ଭାଇମାନେ କହୁଛନ୍ତି ବ୍ଲଗ୍ ବନାଉ ବୋଲି, ତାଙ୍କେ ସବୁ ମଜା କରୁଛନ୍ତି। ଦେଖନ୍ତୁ, ଏବେ ପିଲାମାନଙ୍କୁ ଧରି ସବୁ ଭାଉଜମାନେ ମନ୍ଦିର ଆସିଲେ। ଝିଅ ଆଉ ପୁଅ ଦୁଇ ଭାଉଜ ଆସିଛନ୍ତି, ତାଙ୍କ ଭଉଣୀ, ବାପା, ମା ସବୁ ମନ୍ଦିର ଆସିଛନ୍ତି। ଆମେ ତ ସେ ସାଙ୍ଗେ ସାଙ୍ଗେ ଘରକୁ ଗଲୁ ଆଉ ମନ୍ଦିରକୁ ଆସିଲୁନୁ। ଏପଟେ ତାପରେ ପିଲାମାନଙ୍କର ତ, ଝିଅର ତ ବର୍ଥଡ଼େ ପଳେଇଥିଲା, ତାର ଖାଲି ଆଜି କେକ୍ କାଟା ହେବ। ଆଉ ଆଜି ତା ପୁଅର ଆଜି ହିଁ ତାର 9 ତାରିଖରେ ହିଁ ବର୍ଥଡ଼େ। ଏପଟେ ମୁଁ ଆସିଲି ହେରି ମନ୍ଦିରରୁ। କହିଲେ ତାଙ୍କ ଗାଁରେ ଇଡ଼ିଲି ଆଉ କାକରା ପିଠା, ମିଠା ଏଗୁଡ଼ିକ ସବୁ ବାଣ୍ଟା ହେଉଛି। ସେଥିଲାଗି ବଡ଼ ବଡ଼ ଇଟିଲି କରରେ ଇଟିଲି କରାହେବ। ଟିକେ ପାଣିଆ ହେଇଯାଇଥିଲା, ସେଥିଲାଗି ହେଉନଥିଲା। ମୁଁ କହିଲି ଦିଅ, ମୁଁ ଟିକେ ଦେଖିବା ଚେଷ୍ଟା କରୁଛି ବନେଇବା ପାଇଁ। ଦେଖନ୍ତୁ, ମୁଁ ଟିକେ ତାକୁ ଜରି ପକାଇ ଦେଇକି ଘାଣ୍ଟୁଛି। ତାପରେ ଆଣ ଯାକୁ ଦେବା। ସେ ଗୋଟେ ମା ତାଙ୍କେ ଧରିଲେ, ମୁଁ ଟିକେ ବେଲାରେ ଟିକେ ଟିକେ ପକାଉଛି। ଅଧିକ କଅଁଳ ହେଇଯାଇଛି ନା ବିରି, ସେଥିଲାଗି ହେଉନି। ଆଉ ଟିକେ ସୁଜି ପକା ହେଇଥାନ୍ତା। ସେ ରାତିରୁ କାଲି ବଟା ହେଇଯାଇଥିଲା, ସେଥିଲାଗି ସେ ଟିକେ କାଠ ହେଇଯାଇଥିଲା ତ ପାଣି ରଖା ହେଇଗଲା, ସେଥିପାଇଁ ସେ ଏବେ ହେଉନି। ଦେଖିବା ବନେଇବା କେମିତି ହେଉଛି। ଏଇ ତ ବନା ହେଲା ବେଳେ ମୁଁ ଦେଇ ଦେଇକି ଗାଁକୁ ଆସିଲି ହେରି, ଆଉ ଜାଣିନି ସେ ପିଠା କେମିତି ହେଲା। ତାପରେ ଆମେ ମନ୍ଦିରକୁ ପଳେଇଲୁ ଖାଇବା ପାଇଁ। ଏଠି ସବୁ ଖାଉଛନ୍ତି, ଆମେ ବି ସେପଟେ ବସି ଖାଇଲୁ। ତାପରେ ଆସିଲି ହେରି ଆମେ ଭଉଣୀ ଘର ଘରକୁ ଭୋଜି ଭାତ ନେଇକିରି। କେତେ କ'ଣ ସବୁ ଧରି ଆସିଛୁ, ପୋଇ, ମିଠା ଆଉ ଯାହା ଭୋଜି ରୋଷେଇ ହେଇଥିଲା, ଭାତ, ଡାଲି, ଖୁର୍ମା ଏସବୁ କ'ଣ ହେଇଥିଲା। ତାପରେ ମୁଁ ଟିକେ ପଳେଇଲି ସୁଟିଂ କରିବା ପାଇଁ ଗୀତ। ବାହାରି ପଡ଼ିଲି ଯିବା ପାଇଁ ବିଲରେ। ସେଇ ତାଙ୍କ ବାରିପଟେ ତ ଅଛି ଏଗୁଡ଼ିକ ବିଲ ଭଉଣୀ ଘର। ମୁଁ ପଳେଇଗଲି ସେଠିକି। ଦେଖନ୍ତୁ, ମୋର ଗୋଟେ ଗୀତ ଚାଲିଛି ସୁଟିଂ। ତାପରେ ଆମେ କରିକି ଆସିଲୁ ହେରି। ସନ୍ଧ୍ୟାବେଳ ହେଇଗଲାଣି। ଏବେ ଭଉଣୀ କହିଲା, ଟିକେ ମୋର ଡ୍ରେସ୍ ଗୁଡ଼ାକ ସବୁ ସିଲେଇ କରିଦେ, ଡବଲ୍ ସିଲେଇ। ମୁଁ ତାର ସବୁ ସିଲେଇ ମାରିଦେଉଛି। ମୋର ବି କେତେ ଗୁଡ଼ିଏ ଥିଲା, ମୁଁ ସବୁ ନେଇକି ଯାଇଥିଲି। ଆମର ଏବେ ଏ ଡ୍ରେସ୍ଟି ବି ମୋତେ ଟିକେ ଲୁଜ୍ ହେଉଛି, ତାକୁ ଟାଇଟ୍ କରୁଥିଲି। ଭଉଣୀର ଲୁଗାଟା ବି ତାର ଯେଉଁ ସାଇଡ଼୍ ଯାର ବୋର୍ଡ଼ର ସବୁ ଛାଡ଼ି ଯାଉଛି, ସେଥିଲାଗି ମୁଁ ତାର କହିଲି, ଦେ ସିଲେଇ ଦେବି ତୋର। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।